Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ସବୁ +2 ପିଲାଙ୍କର ଜାଣିବା ନିହାତି ଜରୁରୀ। ଠିକ୍ ଅଛି? ତ ଆପଣ ଜାଣିଥିବେ, ଭ୍ୟାଲୁଏବଲ୍ ଜିନିଷ ହିଁ ମୁଁ କହେ। ତ ଗତ ଭିଡ଼ିଓରେ ବି ଆପଣ କିଛିଟା ଭ୍ୟାଲୁଏବଲ୍ ଥିଙ୍ଗସ୍ ଉପରେ କହିଥିଲି ଆଣ୍ଡ ଆଜି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏଇଥିପାଇଁ କହୁଛି, ବହୁତ ପିଲାଙ୍କର ୟା ଉପରେ ଡାଉଟ୍ ଅଛି, କାହିଁକିନା ଏଇଟା ଜାଣିପାରନ୍ତିନି ପିଲା। ଗୋଟେ ଗୋଟେ ବର୍ଷ ସେମାନେ ବର୍ବାଦ କରିଦିଅନ୍ତି ନ ଜାଣିପାରିଲେ ଜିନିଷଟା କ'ଣ। ଠିକ୍ ଅଛି? ଯଦି ଆମେ +2ରେ ଫେଲ୍ ହେଇଯାଉଛେ, କିଛି ପିଲା ପୁଣି ଡିପ୍ରେସ୍ ହେଇଯାଉଛନ୍ତି, ମୁଁ ତ କିଛି ଲେଖିନି, ମୋର କିଛି ପ୍ରୋବ୍ଲେମ୍ ଥିଲା, ସୋ that ମୁଁ ପଢ଼ି ପାରିନଥିଲି, ମୁଁ ବୋର୍ଡ଼ ଏକ୍ଜାମ୍ ଦେଇଛି, ବଟ୍ ମୋତେ ଲାଗୁଛି ମୁଁ ଫେଲ୍ ହେଇଯିବି, କି ଗୋଟେ ଦୁଇଟା ପେପରରେ ଫେଲ୍ ହେଇଯିବି, କି ଲାଗୁଛି ମୋତେ ତିନିଟା ପେପରରେ ଫେଲ୍ ହେଇଯିବି, କି ମୋତେ ଲାଗୁଛି ମୁଁ ଅଲ୍ ପେପରରେ ଫେଲ୍ ହେଇଯିବି, କ'ଣ ହେବ ଯଦି ଫେଲ୍ ହେଇଯିବି, ମୁଁ କେମିତି ପାସ୍ କରିବି? ମୁଁ ଚାହୁଁଛି ଏଇ ଇୟର୍ରେ ହିଁ ପାସ୍ କରିବାକୁ, ମାନେ 2024ରେ ହିଁ ମୋତେ ପାସ୍ କରିବାର ଅଛି, ତା ବି ରେଗୁଲାର ପିଲାଙ୍କ ସହିତ। ତ ମୁଁ କ'ଣ କରିବି? ଆଣ୍ଡ ଯଦି ବି ଏ ବର୍ଷ ମୁଁ ଏକ୍ଜାମ୍ ଦେଇଛି, ମୋର ଭଲ ହେଇନି, ତ ମୁଁ କେମିତି ବି ଯଦି ଦେଉଛି ଆର ବର୍ଷ, ତାହେଲେ ମୁଁ ସବୁ ସବଜେକ୍ଟରେ ଦେବି କି କେତେଟା ସବଜେକ୍ଟରେ ଦେବି? ୟା ଉପରେ ବି ପିଲାଙ୍କର ଡାଉଟ୍ ଅଛି। ମାନେ ପିଲାମାନେ ଭାବୁଛନ୍ତି କି ମୁଁ ଯଦି ଏଇ ଇୟର୍ ନ ଦେଇଛି ବା ମାନେ ଏଇ ଇୟର୍ ଯଦି ଫେଲ୍ ହେଇଗଲି, ଦେନ୍ ମୁଁ କ'ଣ 2025ରେ ଯଦି ଏକ୍ଜାମ୍ ଦେଉଛି +2ର, ତାହେଲେ କ'ଣ ମୁଁ ଟୋଟାଲ୍ ସବଜେକ୍ଟ ଦେବି, ମାନେ ଛଅଟି ଯାକ ସବଜେକ୍ଟର ଏକ୍ଜାମ୍ ଦେବି କି? ତ ଏଇଟା ଗୋଟେ ଡାଉଟ୍ ପିଲାଙ୍କର ରହୁଛି। ପ୍ରକୃତରେ ଛଅଟି ସବଜେକ୍ଟ ନୁହେଁ। କ'ଣ ହୁଏ, କାରଣ ଆପଣଙ୍କୁ ଦୁଇଟା ଜିନିଷ ଭଲ ଭାବରେ ଜାଣିବାକୁ ପଡ଼ିବ। ଦୁଇଟା ଜିନିଷ ଭଲରେ ଜାଣିବାକୁ ପଡ଼ିବ। ସେ ଦୁଇଟା ହେଉଛି କ'ଣ? କମ୍ପାର୍ଟମେଣ୍ଟାଲ୍ ଏକ୍ଜାମ୍ ଆଉ instant exam and ex regular ଏକ୍ଜାମ୍ଟା ବି ଜାଣିଥିବେ। ଏକ୍ସ ରେଗୁଲାର ତ ଜାଣିଥିବେ ଆପଣମାନେ, କିନ୍ତୁ ଏଇଟା ବେଶୀ କରି ଜାଣିନଥିବେ, ଇନଷ୍ଟାଣ୍ଟ ଏକ୍ଜାମ୍ ଆଉ କମ୍ପାର୍ଟମେଣ୍ଟାଲ୍ ଏକ୍ଜାମ୍। ତ ୟା ଏବାଉଟ୍ରେ ଆଜି ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ଓକେ, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଭ୍ୟାଲୁଏବଲ୍ ଥିଙ୍ଗ। ଯେଉଁମାନଙ୍କର ଏଇ ଏବାଉଟ୍ରେ ଜାଣିବାର ଅଛି, ବେସିକାଲି ଯେଉଁମାନଙ୍କର ଏଇ ଏବାଉଟ୍ରେ ଜାଣିବାର ଅଛି, ଦେନ୍ ସେମାନେ ଭିଡ଼ିଓକୁ ଆରମ୍ଭରୁ। ଆଉ ହଁ, ଗୋଟେ ରହୁଛି, ଯଦି ମୋର ମାର୍କ କମିଯାଇଛି, ମୋତେ ମାନେ 80 ମାର୍କ ମୋର ରହିବା କଥା, ବଟ୍ ମୋର 29 ଦେଇଦେଇଛନ୍ତି, ମୋର 78 ଦେଇଦେଇଛନ୍ତି, ମୋତେ ଲାଗୁଛି ମୋର ଅଧିକ ମାର୍କ ରହିବ, ତ ମୁଁ କ'ଣ କରିବି? ଓକେ, ତ ଏଇଭଳିଆ କିଛି ଡାଉଟ୍ ବି ରହୁଛି। ତ ଏଇ ରିଲେଟେଡ଼ ଡାଉଟ୍ ଗୁଡ଼ାକ କ୍ଲିୟର ଏଇ ଭିଡ଼ିଓରେ କରାଯିବ। ତେଣୁ ଆପଣଙ୍କର ଯଦି ବି ଏଇ ରିଲେଟେଡ଼ ଡାଉଟ୍ ଅଛି ଆଣ୍ଡ ଚାହୁଁଛନ୍ତି କି ନାଇଁ, ଏଇଟା ମୋର କ୍ଲିୟର ହେବା ଦରକାର, ଦେନ୍ ଏଇ ଭିଡ଼ିଓ ଦେଖନ୍ତୁ। ଅଦରୱାଇଜ୍ କିଛି ଦରକାର ନାହିଁ। ଆପଣ ଅନ୍ୟ କୌଣସି ରିଲ୍ସ ହେଉ, ସର୍ଟସ୍ ହେଉ, କିଛି ବି ଏଣ୍ଟରଟେନମେଣ୍ଟ ଟାଇପ୍ର ଭିଡ଼ିଓ ବି ଦେଖିପାରିବେ, ନୋ ପ୍ରୋବ୍ଲେମ୍। ଆପଣଙ୍କ ଇଚ୍ଛା, ଆପଣଙ୍କ ମୋବାଇଲ ନା। ଓକେ, ତ କିଛି ଜଣ ଆସି କହିବେ କି ଭ୍ୟାଲୁଏବୁଲ୍ ଥିଙ୍ଗସ୍ ନାହିଁ, ଏମିତି ସେମିତି ଗପୁଛନ୍ତି। ତ ସେଇଥିପାଇଁ ମୁଁ କହିଦେଲି ଏଇ ଜିନିଷ। ଯେଉଁମାନଙ୍କ ଏ ବିଷୟରେ ଜାଣିବାର ଅଛି ତ ଦେଖନ୍ତୁ, ଯେଉଁମାନେ ଏ ବିଷୟରେ ଅଲରେଡ଼ି ଜାଣିଛନ୍ତି ବିଲକୁଲ ଦେଖିବା ଦରକାର ନାହିଁ, ଟାଇମ୍ କାହିଁ ୱେଷ୍ଟ କରିବେ? ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ +2ରେ ଯଦି ଗୋଟେ ପିଲାଟେ ଫେଲ୍ ହେଇଯାଉଛି, ତା ପାଖରେ ତିନିଟା ରାସ୍ତା ରହୁଛି ପାସ୍ ହେବା ପାଇଁ। ଠିକ୍ ଅଛି? ତିନିଟା ରାସ୍ତା ତା ପାଖରେ ରହୁଛି, ସେ ପୁଣି ପାସ୍ କରିପାରିବ। କ'ଣ? ଫାର୍ଷ୍ଟ ରାସ୍ତା ତା ପାଇଁ ହେଉଛି କ'ଣ ନା ଇନଷ୍ଟାଣ୍ଟ ଏକ୍ଜାମ୍। ଇନଷ୍ଟାଣ୍ଟ ଏକ୍ଜାମ୍ ଯେଉଁଟାକି ବହୁତ ଶୀଘ୍ର କରାଯାଏ। ଆଉ ୟା ପାଇଁ ପ୍ରିପାରେସନ୍ ଆପଣ କେମିତି କରିବେ, ସିଲେକ୍ସନ୍ କୋଶ୍ଚିନ୍ କେଉଁଠି ପଢ଼ିବେ, ସେଇଟା ମୁଁ କହିବି। ଦେନ୍ ଆସୁଛି କ'ଣ? Compartmental exam. Compartmental exam. ଦେନ୍ ଆସୁଛି କ'ଣ ନା ex regular exam. Ex regular exam. ବୁଝୁଛି? ତ ଏଇ ତିନିଟା ଜିନିଷ। ଫାର୍ଷ୍ଟ ଆମେ ଯିବା କାହା ଉପରକୁ ନା ଇନଷ୍ଟାଣ୍ଟ ଏକ୍ଜାମ୍ ଉପରକୁ ଯିବା। ତ ଦେଖନ୍ତୁ, +2 ଏକ୍ଜାମ୍ ରେଜଲ୍ଟ ମାନଙ୍କର ଆପଣଙ୍କର ମେ ମାସ, ଯେମିତି ମୁଁ କହିଥିଲି କି ଆପଣଙ୍କର 15 ଭିତରେ ବାହାରି ଯିବାର ଅଛି, ତ ମେ ମାସ 15 ଭିତରେ ଆପଣଙ୍କର +2 ରେଜଲ୍ଟ ବାହାରିଗଲା। ତ ଯଦି ଆପଣଙ୍କୁ ଲାଗିଲା କି ଲାଗିବ କ'ଣ, ଆପଣ ଦେଖିଦେଇଥିବେ ରେଜଲ୍ଟ, ଆଉ ଆପଣ ଫେଲ୍ ହେଇଯାଇଛନ୍ତି, ସପୋଜ୍ ଆପଣ ଗୋଟେ ଟପିକ୍ରେ, ଗୋଟେ ସବଜେକ୍ଟରେ ଫେଲ୍ ହେଇଯାଇଛନ୍ତି। ମନେକର ଗୋଟେ ପିଲାଟେ କେମିଷ୍ଟ୍ରିରେ ଫେଲ୍ ହେଇଯାଇଛି, କିମ୍ବା ଗୋଟେ ପିଲାଟା ହିଷ୍ଟ୍ରିରେ ଫେଲ୍ ହେଇଯାଇଛି, କିମ୍ବା ଗୋଟେ ପିଲାଟା ଆକାଉଣ୍ଟାନ୍ସିରେ ଫେଲ୍ ହେଇଯାଇଛି। ଠିକ୍ ଅଛି? ମୁଁ ତିନିଟା ଷ୍ଟ୍ରିମ୍ର ଗୋଟେ ଗୋଟେ ସବଜେକ୍ଟ ନେଇ କହିଦେଉଛି। ଗୋଟେ ପିଲା କେମିଷ୍ଟ୍ରିରେ କିମ୍ବା ଗୋଟେ ପିଲା ହିଷ୍ଟ୍ରିରେ କିମ୍ବା ଗୋଟେ ପିଲା ଆକାଉଣ୍ଟାନ୍ସିରେ ଫେଲ୍ ହେଇଯାଇଛି, ତ ସେଇ ଜାଗାରେ କ'ଣ ସେ କରିବ? ଗୋଟେ ସବଜେକ୍ଟରେ ଫେଲ୍ ହେଇଛି ସେ, ଆଉ ପାଞ୍ଚଟା ଯାକ ସବଜେକ୍ଟରେ ପାସ୍ କରିଛି। ଆଉ ଯେଉଁ ପାଞ୍ଚଟା ସବଜେକ୍ଟ ରହିଲା, ସବୁଥିରେ ସେ ପାସ୍ କରିଛି, ବଟ୍ ସେ ଗୋଟେରେ ସେ ଫେଲ୍ ହେଇଯାଇଛି। ତ ତା ପାଇଁ ଗୋଟେ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ସିଏ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ। ଠିକ୍ ଅଛି? ସିଏ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ, ଯାହାଦ୍ୱାରା କ'ଣ ହେବ ନା ସିଏ ପୁଣି ପାସ୍ ହେଇପାରିବ। ପାସ୍ ହେଲେ ସେ କାହା ସହିତ କାଉଣ୍ଟ ହେବ ନା 2024ରେ ଯେଉଁ ପିଲାମାନେ ବୋର୍ଡ଼ ଏକ୍ଜାମ୍ ଦେଇକି ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କ ସହିତ ସେ କାଉଣ୍ଟ ହେବ। ସେ ଏକ୍ସ ରେଗୁଲାରରେ କାଉଣ୍ଟ ହେବ ନାହିଁ। ଆଉ ହଁ ପିଲାମାନେ, ଇନଷ୍ଟାଣ୍ଟ ଏକ୍ଜାମ୍ କୋଶ୍ଚିନ୍ ପୁରା ଇଜି ଆସେ। ଇନଷ୍ଟାଣ୍ଟ ଏକ୍ଜାମ୍ କୋଶ୍ଚିନ୍ ବହୁତ ଇଜି ଆସେ। କିନ୍ତୁ ଇନଷ୍ଟାଣ୍ଟ ଏକ୍ଜାମ୍ ହୁଏ କେବେ? ଇନଷ୍ଟାଣ୍ଟ ଏକ୍ଜାମ୍ ହୁଏ କେବେ? ଇନଷ୍ଟାଣ୍ଟ ଏକ୍ଜାମ୍ଟା ଆପଣଙ୍କ ଦେଖନ୍ତୁ, ମେ 15 ଭିତରେ ଯଦି ବାହାରି ଯାଉଛି ରେଜଲ୍ଟ, ମେ 15 ଭିତରେ ଯଦି ରେଜଲ୍ଟ ବାହାରିଲା, ଭାବନ୍ତୁ କି ଜୁନ୍ 15ରେ ଆପଣଙ୍କର ଇନଷ୍ଟାଣ୍ଟ ଏକ୍ଜାମ୍। ଜୁନ୍ 15 ଭିତରେ ଇନଷ୍ଟାଣ୍ଟ ଏକ୍ଜାମ୍ ମାନେ ରେଜଲ୍ଟ ବାହାରିବାର ୱାନ୍ ମନ୍ଥ, ରେଜଲ୍ଟ ବାହାରିବାର ୱାନ୍ ମନ୍ଥ ପରେ ହୁଏ ଇନଷ୍ଟାଣ୍ଟ ଏକ୍ଜାମ୍। ବୁଝାଉଛି? ତେଣୁ ୱାନ୍ ମନ୍ଥ ଭିତରେ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି ଆଣ୍ଡ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାର ଅଛି। ଠିକ୍ ଅଛି? ତ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆପଣ କେମିତି ପ୍ରିପାରେସନ୍ କରିବେ? ଯଦି ଲାଗୁଛି ଆପଣଙ୍କୁ, ଏବେଠୁ ବି ଲାଗିବନି କି ନାହିଁ, ମୁଁ ତ କିଛି ଲେଖିନି, ଏଇ ସବଜେକ୍ଟଟା ନିହାତି ଭାବରେ ଫେଲ୍ ହେବି। ଗୋଟେ ସବଜେକ୍ଟ କଥା କୁହାହେଉଛି। ଆପଣ ଯଦି ପାଞ୍ଚଟାରେ ପାସ୍ କରିଥିବେ ଆଣ୍ଡ ଗୋଟେରେ ଫେଲ୍ ହେଇଥିବେ, ସେଇଟା କଥା କୁହାହେଉଛି। ନାଇଁ କି ଆପଣ କହିବେ ମୁଁ ଦୁଇଟାରେ ଫେଲ୍ ହେଇଛି। ଦୁଇଟାରେ ଫେଲ୍ ହେଲା ଆଉ ଇନଷ୍ଟାଣ୍ଟ ନାହିଁ, ସେଇଟା ଅଲଗା ଏକ୍ଜାମ୍ ହେଇଯିବ। ମୁଁ କହିବି ଏଇଟା କ'ଣ। ଦୁଇଟାରେ ହେଲେ ଆପଣଙ୍କର ହେବନି। ଗୋଟିଏ ହିଁ ସବଜେକ୍ଟରେ ଯଦି ଫେଲ୍ ହେଉଛନ୍ତି, ଗୋଟିଏ ସବଜେକ୍ଟରେ, ହେଲା, ଏକଟି ସବଜେକ୍ଟରେ ବା ଗୋଟେ ସବଜେକ୍ଟ ଯଦି ଫେଲ୍ ହେଉଛନ୍ତି, ଦେନ୍ ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। ତ ଇନଷ୍ଟାଣ୍ଟ ଏକ୍ଜାମ୍ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ରେଜଲ୍ଟ ପବ୍ଲିଶ ହେଲା ପରେ ଇନଷ୍ଟାଣ୍ଟ ଏକ୍ଜାମ୍ ନୋଟିସ୍ ଆସିବ। ତ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତାର ସିଲାବସ୍ କ'ଣ ରହିବ? ଯାହା ଆପଣ ପଢ଼ିଥିଲେ ସେୟା ହିଁ ରହିବ। ଆଣ୍ଡ ଆପଣ ସିଲେକ୍ସନ୍ କୋଶ୍ଚିନ୍ ମୁଁ ଯାହା ଦେଇଥିଲି ପିଲାମାନେ, ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ସବୁତିକ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ସବୁତିକ କ୍ଲାସେସ୍ ଅପଲୋଡ଼ ହେଇକି ଅଛି। ଆପଣ ଯଦି ଖାଲି ସେଇତିକ ଦେଖୁଛନ୍ତି ଏବେଠୁ, ମାନେ ଲାଗୁଛି କି ନାଇଁ ମୋତେ ଫେଲ୍ ହେଇଯିବାର ଅଛି କି କ'ଣ, ଯଦି ବି ଏବେଠୁ ଲାଗୁନା କି ନାଇଁ ମୁଁ ଫେଲ୍ ହେବିନି, କିନ୍ତୁ ହଠାତ୍ ଦେଖିଲେ କି ଫେଲ୍ ହେଇଯାଇଛନ୍ତି, ୱାନ୍ ମନ୍ଥ ଅଛି, ୱାନ୍ ମନ୍ଥ ଅଛି, ମାନେ ୱାନ୍ ମନ୍ଥ ଏକ୍ଜାମ୍ ନା, ୱାନ୍ ମନ୍ଥ ଭିତରେ ଏକ୍ଜାମ୍ ହେବ, ଆପଣ ଦେଖିଲେ କି ମୁଁ ଫେଲ୍ ହେଇଯାଇଛି, ସେ ଜାଗାରେ କ'ଣ କରିବେ? କିଛି କରିବା ଦରକାର ନାହିଁ। ଆପଣ ଖାଲି ଯେତିକି ଭିଡ଼ିଓ ଅଛି ଚ୍ୟାନେଲରେ, ଯେତିକି ଭିଡ଼ିଓ ଅଛି ଆଉ ଟେଲିଗ୍ରାମ ଚ୍ୟାନେଲରେ ଯେତିକି ନୋଟ୍ସ ପ୍ରୋଭାଇଡ଼ କରାଯାଇଛି, ଟେଲିଗ୍ରାମ ଚ୍ୟାନେଲରେ ଯେତିକି ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରାଯାଇଛି, ପିଡିଏଫ୍ଟା ସବୁତିକ ଅଛି, ଫାଇଲ୍ ସେକ୍ସନ୍ ଯାଇ ଦେଖିବେ, ସବୁ ଭିଡ଼ିଓ ୱିଥ୍ ନୋଟ୍ସ, ଏତିକି ପ୍ରାକ୍ଟିସ୍ କରିକି ଯିବେ, 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଇନଷ୍ଟାଣ୍ଟ ଏକ୍ଜାମ୍ ପାସ୍ କରିବେ। କିନ୍ତୁ ଯଦି ଗୋଟେ ପିଲା ଇନଷ୍ଟାଣ୍ଟ ଏକ୍ଜାମ୍ ଫେଲ୍ ହେଇଯାଉଛି, ଦେନ୍ ସେ ପୁଣି ଥରେ କ'ଣ ହେବ ନା ସେ 2025ରେ ସେ ଏକ୍ସ ରେଗୁଲାର ଏକ୍ଜାମ୍ ଦେବ। କିନ୍ତୁ ପିଲାମାନେ, ଇନଷ୍ଟାଣ୍ଟ ଏକ୍ଜାମ୍ ଫେଲ୍ ହେବାକୁ ଆପଣ ଦିଅନ୍ତୁନି। କାରଣ ଦେଖନ୍ତୁ, ଇନଷ୍ଟାଣ୍ଟ ଏକ୍ଜାମ୍ ଯଦି ଆପଣ ପାସ୍ କରିଯାଉଛନ୍ତି, ଆପଣଙ୍କର ବଢ଼ିଆ ବେନିଫିଟ୍ ହେଉଛି। ଆପଣ 2025ରେ ଆଉ ଏକ୍ଜାମ୍ ଦେବାକୁ ପଡ଼ିବନି କି ଏକ୍ସ ରେଗୁଲାର ହେଇକି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣ 2024 ପିଲାଙ୍କ ସହିତ କନସିଡ଼ର କରାଯିବେ ଏବଂ +3 ଆଡ଼ମିସନ୍ ହେଉ କିମ୍ବା କୌଣସି ଆଡ଼ମିସନ୍ ଆପଣ +2 ପରେ ଯେଉଁଟା କରିବାକୁ ଚାହୁଁଛନ୍ତି, ରେଗୁଲାର ବେସିସ୍ରେ ଆପଣ କରିପାରିବେ। ବୁଝିହେଉଛି? ଆଉ ଆପଣଙ୍କର ଗୋଟେ ଜିନିଷ ହେଉଛି କ'ଣ, ଇନଷ୍ଟାଣ୍ଟ ଏକ୍ଜାମ୍ରେ ଖାତା ବି ଏତେ ଷ୍ଟ୍ରିକ୍ଟଲି ଦେଖା ହୁଏନି, ବହୁତ ମାନେ କ'ଣ ଲିବରାଲି ଦେଖା ହୁଏ। ଖାତା ବହୁତ ଲିବରାଲ ଦେଖା ହୁଏ। ଆପଣ ଯଦି ଲେଖିକି ଆସିବେ, ସିଓର ପାସ୍ କରିବେ। ବୁଝାଉଛି? ତେଣୁ ଯେତିକି କହିଲି ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍, ପିଲାମାନେ କହୁଥିଲେ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆପଣ କ୍ଲାସ୍ କରିବେ କି? ଦେଖନ୍ତୁ, କ୍ଲାସ୍ କରିବା କ'ଣ ଦରକାର? ମୁଁ ତ କହୁଛି ନା, ମୁଁ ଯେତିକି ଦେଇଛି ତା ଭିତରୁ ପଡ଼ିବ। ସବୁବେଳେ ସେଇ ଜିନିଷ କହିଥିଲି ଆପଣଙ୍କୁ, ଏକ୍ଜାମ୍ ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଯେତିକି ଦେଇଛି ତା ଭିତରୁ ପଡ଼ିବ। ତେଣୁ ଆପଣଙ୍କ କାମ ହେଲା ଯେତିକି ନୋଟ୍ସ ମୁଁ ଟେଲିଗ୍ରାମରେ ଦେଇଛି ସେତିକି ଦେଖନ୍ତୁ। ଯଦି ଭାବୁଛନ୍ତି କି ମୁଁ ୟୁଟ୍ୟୁବ୍ର ଭ୍ୟୁଜ୍ ପାଇଁ କହୁଛି, ମୋ ଭିଡ଼ିଓ ପୁରୁଣା ଭିଡ଼ିଓ ଦେଖନ୍ତୁ, ମୋର ଭ୍ୟୁଜ୍ ଯିବ, ସେଇଟା ଯଦି ଭାବୁଛନ୍ତି, ତାହେଲେ ବିଲକୁଲ ଭିଡ଼ିଓ ଦେଖନ୍ତୁନି। ଆପଣ ଖାଲି ଟେଲିଗ୍ରାମକୁ ଚାଲନ୍ତୁ। ଟେଲିଗ୍ରାମରେ ତ ମୋର କିଛି ବେନିଫିଟ୍ ନାହିଁ ନା, ଆପଣଙ୍କର ବେନିଫିଟ୍। ଟେଲିଗ୍ରାମ ଚ୍ୟାନେଲରୁ ଖାଲି ନୋଟ୍ସ ଗୁଡ଼ାକ ପଢ଼ନ୍ତୁ, ତାହେଲେ ବି ଆପଣଙ୍କର ଚଳିଯିବ। କିନ୍ତୁ ଭଲ କ୍ଲାରିଟି ମାର୍କ ଯଦି ଆପଣ ଚାହୁଁଛନ୍ତି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି, ଦେନ୍ ଆପଣ କ'ଣ ଯାଇପାରିବେ ଆଣ୍ଡ ଦେଖିପାରିବେ ଭିଡ଼ିଓ ଗୁଡ଼ାକ। ଭିଡ଼ିଓର ଡିଟେଲ୍ସ ବୁଝାଯାଇଛି। ଓକେ, ଚାଲନ୍ତୁ ଛାଡ଼ନ୍ତୁ, ଏଇଟା ଗଲା ଇନଷ୍ଟାଣ୍ଟ ଏକ୍ଜାମ୍। ଦେନ୍ ଯିବା କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ କଥା। କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ କ'ଣ? ଦେଖନ୍ତୁ, କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ କ'ଣ? ଆପଣ ଯଦି ମନେକର ଛଅଟା ସବଜେକ୍ଟରୁ ଆପଣ ଦୁଇଟାରେ ଫେଲ୍ ହେଇଯାଇଛନ୍ତି କିମ୍ବା ତିନିଟାରେ ଫେଲ୍ ହେଇଯାଇଛନ୍ତି, ହେଲା, ମିନିମମ୍ ତ ଦୁଇଟା, ମ୍ୟାକ୍ସିମମ୍ ହେଲେ ତିନିଟା, ତାଠୁ ଅଧିକ ନୁହଁ। ଦୁଇଟା କିମ୍ବା ତିନିଟାରେ ଫେଲ୍ ହେଇଯାଇଛନ୍ତି, ତାହେଲେ ଆପଣ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇପାରିବେ। କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ କେବେ ହେବ ନା ଏଇଟା ଏବେ ହେବନି, ଏଇଟା 2025ରେ ହେବ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍। ତ ସେଇ ଏକ୍ଜାମ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ତିନିଟା ସବଜେକ୍ଟ ବା ଏଇ ଦୁଇଟା ସବଜେକ୍ଟ ଯେଉଁଥିରେ ଆପଣ ଫେଲ୍ ହେଇଛନ୍ତି, ସେତିକି ଦେବାର ଅଛି। ବୁଝିପାରିଲେ? ଯେଉଁ ଦୁଇଟା ବା ଯେଉଁ ତିନିଟା ସବଜେକ୍ଟ ଆପଣ ଫେଲ୍ ହେଇଛନ୍ତି, ସେତିକି ସବଜେକ୍ଟର ଏକ୍ଜାମ୍ ଆପଣ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଦେବେ, ନାଇଁକି ଆପଣଙ୍କୁ ଟୋଟାଲ୍ ଦେବାର ଅଛି। କିନ୍ତୁ ଯଦି ଆପଣ ସେଥିରେ ଫେଲ୍ କରିଗଲେ, 2025ରେ ପୁଣି ଫେଲ୍ ହେଇଗଲେ ଏଥିରେ, ତାପରେ ଆପଣଙ୍କୁ ଏକ୍ସ ରେଗୁଲାର ହେଇକି 2026ରେ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ସ ରେଗୁଲାର ପୁଣି ଟୋଟାଲ୍ ସବଜେକ୍ଟ ଦେବାକୁ ପଡ଼ିବ। ବୁଝିହେଉଛି? ତେଣୁ ମୋ କଥା ବୁଝିପାରିଲେ ନାହିଁ? କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ କ'ଣ ମୁଁ କହିଲି? କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଆପଣ ଯଦି ଦୁଇଟା କିମ୍ବା ତିନିଟା ସବଜେକ୍ଟରେ ଫେଲ୍ ହେଇଛନ୍ତି, ତାଠୁ ଅଧିକରେ ହେବନି। ମନେକର ଆପଣ କହିବେ ମୁଁ ଚାରିଟା ସବଜେକ୍ଟରେ ଫେଲ୍ ହେଇଯାଉଛି, ଚାରିଟା ହେଲା ମାନେ ଆଉ ହେବନି। ସେଟା ଆପଣ ଏକ୍ସ ରେଗୁଲାର ଦେବେ ଆଉ ସବୁ ସବଜେକ୍ଟ ଦେବେ, ଅଲ୍ ସବଜେକ୍ଟ ଏକ୍ଜାମ୍ ଦେବେ, ଯେଉଁଟାକି ଆପଣଙ୍କର 2025ରେ ଏକ୍ସ ରେଗୁଲାର ହେଇକି ଏକ୍ଜାମ୍ ଦେବେ, ସବୁ ସବଜେକ୍ଟ ଏକ୍ଜାମ୍ ଦେବେ। କିନ୍ତୁ ଯଦି ଗୋଟେରେ ଫେଲ୍ ହେଉଛନ୍ତି, ତାହେଲେ ଆପଣ ଇନଷ୍ଟାଣ୍ଟ ଦେଇକି ପାସ୍ କରିପାରିବେ ଇନଷ୍ଟାଣ୍ଟ। ଯଦି ଆପଣ ଦୁଇଟା କିମ୍ବା ତିନିଟା ଫେଲ୍ ହେଉଛନ୍ତି, ତାହେଲେ ଆପଣ କମ୍ପାର୍ଟମେଣ୍ଟାଲ ଦେଇକି ପାସ୍ କରିବେ। ଦୁଇ ତିନିଟା ସବଜେକ୍ଟ ଓନ୍ଲି ପଢ଼ିବେ, ପାସ୍ କରିବେ। ବୁଝିହେଲା? କମ୍ପାର୍ଟମେଣ୍ଟାଲ ପାଇଁ ବି ଆପଣ କିଛି ଟେନସନ୍ ନେବାର ନାହିଁ। ଯେତିକି ମୁଁ ନୋଟ୍ସ ଦେଇ, ଯେତିକି ଆପଣଙ୍କ କ୍ଲାସେସ୍ କରେ, ସେତିକିରେ ହେଇଯିବ। ଠିକ୍ ଅଛି? ତ ଏଇ ଦୁଇଟା ଗଲା। ଆଉ ଏକ୍ସ ରେଗୁଲାର କଥା ମୁଁ ଆପଣଙ୍କୁ କହିଲି, ଟୋଟାଲ୍ ଉପରେ ଯଦି ଆପଣ ଚାରିଟା କିମ୍ବା ତାଠୁ ଅଧିକ ସବଜେକ୍ଟ ଫେଲ୍ ହେଇଛନ୍ତି, ଦେନ୍ ଆପଣ ଏକ୍ସ ରେଗୁଲାର ଏକ୍ଜାମ୍ ଦେବେ, ସେଇଟା 2025ରେ ଦେବେ। ଓକେ, ତ ଇଏ ଥିଲା ତିନିଟା ଯାକ ଏକ୍ଜାମ୍ର କଥା। ବୁଝିହେଲା ପିଲାମାନେ? ତ ଫେଲ୍ ହେଲେ କେମିତି ପାସ୍ କର ସେଇଟା ମୁଁ କହିଲି। ଆଉ ଯେଉଁମାନେ ଭାବୁଛନ୍ତି ମୋ ମାର୍କ କମିଗଲେ ମୁଁ କ'ଣ ମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେଇପାରିବି କି? ମୋର ମନେକର ଭାବୁଥିଲି କି ମୋତେ 90% ରହିବ, ବଟ୍ 90% ରହିବ ମୋର, କିନ୍ତୁ 80% ହେଇଯାଇଛି। ମୁଁ ଚାହୁଁଛି କି ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେଇକି ଆଉ ଅଧିକ ମାର୍କ ବଢ଼ାଇବାକୁ। ଆକ୍ଚୁଆଲି ସିଏଚ୍ଏସ୍ରେ ପିଲାମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ନାହିଁ, ହେଲା। ସିବିଏସ୍ଇରେ ଅଛି, ସିବିଏସ୍ଇରେ ଅଛି, ଆପଣ ଇମ୍ପ୍ରୁଭମେଣ୍ଟ ଦେଇକି ବଢ଼େଇ ପାରିବେ ମାର୍କ। +3ରେ ଆପଣ ଇମ୍ପ୍ରୁଭମେଣ୍ଟ ଦେଇକି ବଢ଼େଇ ପାରିବେ, କିନ୍ତୁ ଏଠି ହେବନି। +2ରେ ବା ସିଏଚ୍ଏସ୍ଇ +2ରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ନାହିଁ। ତେଣୁ ଆପଣ ଇମ୍ପ୍ରୁଭମେଣ୍ଟ ଦେଇକି ବଢ଼େଇ ପାରିବେନି ମାର୍କ। ଯେତିକି ମାର୍କ ପାଇଛନ୍ତି ସେତିକିରେ ଖୁସି ହେବେ, ଅଦରୱାଇଜ୍ ଆପଣ ରିଚେକିଂ ଅର୍ ରିଆଡ଼ିସନ୍ କରିବେ। ଠିକ୍ ଅଛି? ରିଚେକିଂ ଅର୍ ରିଆଡ଼ିସନ୍ କରିବେ, ଯେଉଁଟାକି ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି, କେମିତି ରିଚେକିଂ କରାଯାଏ, କେମିତି ରିଆଡ଼ିସନ୍ କରାଯାଏ, କେତେ ଟଙ୍କା ଲାଗେ ରିଚେକିଂ ରିଆଡ଼ିସନ୍ ପାଇଁ, ଆଉ ରିଚେକିଂ ରିଆଡ଼ିସନ୍ କଲେ ମାର୍କ ବଢ଼େ ନା କମେ। ଡିଟେଲ୍ସ ଏସବୁ ଆମେ ଆଲୋଚନା କରିବା ଯେତେବେଳେ ରିଚେକିଂ ରିଆଡ଼ିସନ୍ର ନୋଟିଫିକେସନ୍ ଆସିବ। କିନ୍ତୁ ଏବେ ଆପଣ ତିନିଟା ଜିନିଷ ଜାଣନ୍ତୁ କି +2 ଯଦି ଆପଣ ଫେଲ୍ ହେଉଛନ୍ତି, କେମିତି ପାସ୍ କରିବେ। ତିନିଟା ଉପାୟ ଆପଣଙ୍କୁ କହିଲି: ଇନଷ୍ଟାଣ୍ଟ ଏକ୍ଜାମ୍, କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଆଉ ଏକ୍ସ ରେଗୁଲାର ଏକ୍ଜାମ୍। ମନ ଦେଇକି ବୁଝିବେ ଯଦି ମୁଁ ଯାହା ଯାହା କହିଛି ବୁଝିପାରିବେ। ପିଲାମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଆଉ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଭିତରେ ବହୁତ କନଫ୍ୟୁଜ୍ ହେଇଯାନ୍ତି, ହେଲେ ତେଣୁ ଏଇ ଜିନିଷଟା ଆପଣଙ୍କୁ ମୁଁ ଡିଟେଲ୍ କ୍ଲିୟର କରିଛି। ଯଦି ତାପରେ କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ହେଲା।
ଡିଟେଲ୍ସ ବୁଝେଇଛି, ହେଲା। ଯଦି ୟା ପରେ କିଛି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ମୁଁ ବୁଝେଇଦେବି ଆପଣଙ୍କ ଥରେ। ଓକେ ପିଲାମାନେ, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ଟାଇମ୍ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। Thank you so much.